ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆକୁ। ସୁରତରେ ପ୍ରବାସୀ ଓଡ଼ିଆମାନେ ପାଳିଲେ ଉତ୍କଳ ଦିବସ। ଓଡ଼ିଶା ଗଠନ ଦିବସ ଅବସରରେ ଉତ୍କଳ ସ୍ବାଭିମାନ ଜାଗୃତ ମଞ୍ଚ ସୁରତ ତରଫରୁ ଏକ ସୁନ୍ଦର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସୁରତର ଖଟୋଦରା କମ୍ୟୁନିଟି ହଲ୍ ଠାରେ ଆୟୋଜନ କରାଯାଇଥିଲା। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ମହାପୁରୁଷମାନଙ୍କର ବଳିଦାନ ତଥା ବୀରତ୍ୱର ଗାଥାକୁ ଉଜାଗର କରି ପରବର୍ତ୍ତୀ ବଂଶଧରମାନଙ୍କ ମଧ୍ୟରେ ଆମ ଭାଷା, ଆମ ଜନ୍ମଭୂମିକୁ ଭଲ ପାଇବାର ଏକ ନିଛକ ପ୍ରୟାସ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ସୁରତର ଆୟକର ବିଭାଗର ଆସିଷ୍ଟାଣ୍ଟ କମିଶନର ରିତେଶ ମିଶ୍ର ଏବଂ ବହୁ ମହାନୁଭବ ଉକ୍ତ କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିଲେ। ସ୍ଥାନୀୟ ଓଡ଼ିଆ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସମ୍ବଲପୁରୀ ଓ ଓଡ଼ିଶାର ଭଜନ ଗୀତରେ ଲୋକଙ୍କୁ ଆକର୍ଷିତ କରିଥିଲେ।
ଆମର ଓଡ଼ିଆ ଭାଇ ଭଉଣୀମାନେ ଉତ୍କଳ ଦିବସର ପାଳନ କରୁଛନ୍ତି। ମୋତେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭକାମନା, ଶୁଭେଚ୍ଛା। ଆଉ ଆମର ଓଡ଼ିଶା ଆଜି ଲାଇକ୍ 90 ବର୍ଷ ପୂର୍ବରୁ ସ୍ୱାଭିମାନ ହେଇଥିଲେ, ଆଉ ସେ ସ୍ୱାଭିମାନର ପ୍ରୀତିଟା ସବୁବେଳେ ରହୁ। ଆଉ ଏଇ ପ୍ରୋଗ୍ରାମଟା ମୁଁ କଂଗ୍ରାଚୁଲେଟ୍ କରୁଛି ଅର୍ଗାନାଇଜର୍ସକୁ, ବହୁତ ଭଲ ୱେରେ କରିଛନ୍ତି ଆଉ ସେମାନେ ଆହୁରି ଭଲରେ ସାମ୍ନାରେ କରନ୍ତୁ। ଆମର କଲଚରାଲ ଷ୍ଟ୍ରେନ୍ଥକୁ ଦେଖାନ୍ତୁ, ଆମର ୟୁନିଟିକୁ ଦେଖାନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଆମର ଓଡ଼ିଆ ଭାଇ ଭଉଣୀମାନେ ଗୋଟେ ମିଳିମିଶି ରହିବାର ଗୋଟେ କ୍ୟାପାବିଲିଟି ଅଛି ଆଉ ସୁରତରେ ଆମର ଗୋଟେ ନିଜର ଆଇଡେଣ୍ଟିଟି ଅଛି।
ଦୟାନିଧି ଶିଶୁ ମନ୍ଦିରର ସଭାପତି। ଆଜି ଉତ୍କଳ ଦିବସ ଅବସରରେ ସମସ୍ତ ସୁରତରେ ରହୁଥିବା ଓଡ଼ିଆବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଏ ଉତ୍କଳ ଦିବସ ପାଳନ କରିବା ଉଦ୍ଦେଶ୍ୟ ଯେ ଆମ ମନରେ ସଂସ୍କୃତି ପ୍ରତି, ଆମର ମା ପ୍ରତି, ମାଟି ପ୍ରତି, ଭାଷା ପ୍ରତି କେମିତି ଆମ ପିଲାମାନେ, ଆମ ଆସନ୍ତା ପିଲାମାନେ କୋଉ ପ୍ରକାର ଜାଗୃତ ହେବେ, ଆମର ପରମ୍ପରା କେମିତି ଜାଣିବେ, ଆମର ମାତୃଭାଷାର, ମାତୃଭୂମିର ମମତାକୁ କିପରି ହୃଦୟଙ୍ଗମ କରିବେ। ତେଣୁ ଆମେ ଆଜି ଆମର ସମସ୍ତ ଅର୍ଗାନାଇଜେସନକୁ ନେଇକରି ଉତ୍କଳ ସ୍ୱାଭିମାନ ଜାଗ୍ରତ ମଞ୍ଚ ତରଫରୁ ଏ ଓଡ଼ିଶାର ପରମ୍ପରାକୁ, ଏ ଉତ୍କଳ ଦିବସକୁ ପାଳନ କରୁଛୁ। ଆମ ଗହଣରେ ଆଜି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଓଡ଼ିଶା ସମାଜର ସମସ୍ତ ଅଗ୍ରଣୀମାନେ ଉପସ୍ଥିତ ଥିଲେ ଆଉ ମୋର ଅଗଣିତ ଭାଇ ଭଉଣୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏ ସମାଜ ଭାରି ଜିଦର ପିଲା, ଏ ସମାଜ ଭାରି ସ୍ୱାଭିମାନର ପିଲା, ଏ ଓଡ଼ିଆ ଜାତି ଭାରି ସ୍ୱାଭିମାନର ଜାତି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଶିଳ୍ପପତିମାନଙ୍କୁ, ସମସ୍ତ ଶିକ୍ଷାବିତ୍ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମାଜକୁ କେମିତି ଏକତ୍ରୀକରଣ କରିବା, ସମସ୍ତେ ଆଗକୁ ଆସନ୍ତୁ, ଯେ ସମାଜକୁ ଆଗକୁ କେମିତି ନେବା, ସମାଜକୁ କେମିତି ଏକତ୍ରୀକରଣ କରିବା, ଏହା ମୋର ଉଦ୍ଦେଶ୍ୟ ଆଉ ଏ ମଞ୍ଚର ଉଦ୍ଦେଶ୍ୟ।
ଏ ସମାଜ ପ୍ରତି ଯୋଉ ପ୍ରଭାବ ପଡ଼ିବ ଉତ୍କଳ ଦିବସ, ଆମେ ଉତ୍କଳ ଦିବସ ଆମେ ସମସ୍ତେ ଜାଣିଛେ, ଇତିହାସ ପଢ଼ିଛେ, 1936 ହେଲା, କିନ୍ତୁ ଶାସ୍ତ୍ରରେ ଅଛି, ଆମର କପିଳ ସଂହିତାରେ ମଧ୍ୟ ଅଛି। ତେଣୁ ସଂହିତା ଆମର ମନୁ, ଭୃଗୁ, ଗର୍ଗ, କପିଳ ସଂହିତା ଉଲ୍ଲେଖ ଅଛି, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସହର, ଉତ୍କଳ ସମ ପ୍ରଦେଶ ନାସ୍ତି ସମ ମହି ମହିମେ ଉତ୍କଳ ଦେଶ ପ୍ରଦେଶ ଓଡ଼ିଆ କହିଦେଲି ନାହିଁ। ତେଣୁକରି ଆମ ଇଏ ଉତ୍କଳ ଦିବସ ମନେଇବା ଦ୍ୱାରା ଆମ ସମାଜ ପ୍ରତି ବହୁତ ଉପାଖ୍ୟାନ ହେବ। ତ ଆମେ ସମସ୍ତେ ଏଠି ବିଭିନ୍ନ ସଂଗଠନ ଯୋଡ଼ିକି ରହିଛେ। ଆମେ ଉତ୍କଳ ସମାଜ ଦ୍ୱାରା ଆମ ପରିବାର ଆଉ ଆମ ଆନେବାଲା ପିଢ଼ି ସମସ୍ତଙ୍କୁ ଆମ ପୂର୍ବଜ କ'ଣ କରିଥିଲେ, କେମିତି ସଂଗଠନ ଗଢ଼ିବା, ତା ବିଷୟରେ ନିଶ୍ଚିତ ଅବଗତ ହେବେ।
ଆମେ ସୁରତରେ ରହି ମଧ୍ୟ ଆଜି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଆମେ ପାଳନ କରୁଛୁ। ଆମେ ଏ ଉତ୍କଳ ଦିବସ ପାଳନ କରିବା ଦ୍ୱାରା ଆମର ସଂସ୍କୃତିକୁ ଆମେ ଭୁଲିନୁ। ଓଡ଼ିଶାର 2000 କିଲୋମିଟର ରହିକି ଦୂର ସୁଦ୍ଧା ଆମେ ଆମର ସଂସ୍କୃତିକୁ ଆମେ ଭୁଲିନୁ। ଆମେ ଏସବୁ ପାଳନ କରିବା ଦ୍ୱାରା ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହଉଛୁ। ଏହାଦ୍ୱାରା ଆମର ପିଲାମାନେ, ଆମର ପରପିଢି ମାନେ ଏହାକୁ ଅନୁପ୍ରାଣିତ ହେଇକି ସେମାନେ ମଧ୍ୟ ଆମର ସଂସ୍କୃତିକୁ ଭୁଲିବେନି ବୋଲି ସେଇଥିପାଇଁ ଆମେ ଏହାକୁ ପାଳନ କରୁଛୁ।
କାହିଁକି ପାଳନ କରାଯାଏ?